ମୁଁ ପ୍ରେମ କରିଛି କିନ୍ତୁ ବାହା ହେଇନି।
ଆଚ୍ଛା, ଏଇ ଯୋଉ ଚାକିରି ଜୀବନ, ଏପଟେ ଇଏ କଳା ଜୀବନ, ମାନେ କଳାରୁ କେମିତି କଣ ମାନେ ପାଠ ପଢା ବି ଚାଲିଥିଲା, ଭଲ ହଉଥିଲା ଆପଣଙ୍କର?
ହଁ, ମୁଁ ଭଲ ପାଠ ପଢୁଥିଲି। କିନ୍ତୁ ପଢୁନଥିଲି। ମୁଁ ଥରେ ଯୋଉ ପଢିଦେବି, ସେଇଟା ମୋର ମନେ ରହିଯାଉଥିଲା। ଆଉ ମୋର ଲେଖିବା ଗୋଟେ କାପାସିଟି ବହୁତ ଅଧିକା ଥାଏ। ମୁଁ ଯେତେବେଳେ ପରୀକ୍ଷା ଦିଏ, ଧର ଇତିହାସ ଅଛି ଆଜି ପରୀକ୍ଷା, ମୁଁ ପଢ଼ିନଥିବି ବହି, ସେ ରଜାଙ୍କ ବିଷୟରେ କିଛି ଜାଣିନଥିବି, ପରୀକ୍ଷାରେ ତ ପ୍ରଶ୍ନଟେ ପଡ଼ିଛି। ମୁଁ କ'ଣ କରିବି, ସାଇଡ୍ ପିଲା ଖାଲି ଗୋଟିଏ କଥା ପଚାରିବି, ରାଜା ଭଲ ଥିଲେ ନା ଖରାପ? ସେ ଭଲ ଥିଲେ। ତାପରେ ମୋ ଲେଖା ଆରମ୍ଭ ହେଇଯିବ।
କଣ ଲେଖୁଥିଲେ କେମିତି?
ରାସ୍ତା ମାନେ କୂପ ଖନନ କରିଥିଲେ, ପୋଖରୀ ଖନନ କରିଥିଲେ, ବୃକ୍ଷରୋପଣ କରୁଥିଲେ, ଯେତେକ ଭଲ ମୁଦ୍ରା, ନୂଆ ନୂଆ ମୁଦ୍ରା ପ୍ରଚଳନ କରୁଥିଲେ, ଯେତେକ ଯେତିକ ଗୋଟେ ରାଜା କରିବା କଥା, ପ୍ରଜା ଭଲରେ ପାଳନ କରୁଥିଲେ, ପ୍ରଜାଙ୍କ ଦୁଃଖ ଶୁଣୁଥିଲେ, ସବୁ ତକ ଲେଖି ଚାଲିଛି ଦେଢ଼ ପୃଷ୍ଠା, 2 ପୃଷ୍ଠା।
ହଁ ହଁ
ସିଏ ଯୋଉଟା କି 2 ଲାଇନ୍ ଲେଖିନଥିବେ, ଭାବି ଭାବି ପଢିକି ଘୋଷିକି ଲେଖିନଥିବେ, ମୁଁ ଗୁଡ଼ାଏ ଲେଖି ପକେଇଥିଲି।
ଆଚ୍ଛା, ଯଦି ରାଜା ଖରାପ ଥିବେ ତାହେଲେ କଣ ଲେଖିବେ?
ସେମିତି ଲେଖିବି। ହଁ, ପ୍ରଜାକୁ ଦଣ୍ଡ ଦଉଥିଲେ, ପ୍ରଜାଙ୍କ ମାନେ କଷ୍ଟ ଦଉଥିଲେ, ପ୍ରଜାକୁ ଭାରି କଷଣ ଦଉଥିଲେ, ତାଙ୍କ ଯେତେକ ବି ବିରୁଦ୍ଧରେ ଲେଖିବା କଥା ଲେଖିବି। ହଁ, ଏମିତି ମୁଁ ଏତିକି ମୋର ଭଗବାନଙ୍କର ଗୋଟେ ସେଇଟା ଗୋଟେ ଭାରି ମୋର ଆଶୀର୍ବାଦ ଥାଏ, ମୁଁ ସେଇଟାକୁ କରିଥିଲି। କିନ୍ତୁ ଗଣିତ ତ ସେଇଟା ହେଇପାରିବନି। ଗଣିତ ମିଶେଇବାକୁ ପଡ଼ିବ, ମିଶାଣ କରିବାକୁ ପଡ଼ିବ, ଗୁଣନ କରିବାକୁ ପଡ଼ିବ। ଆଉ ମାନେ ବେଶୀ ଭଲ ନହେଲେ ବି ମ୍ୟାଥରେ ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ୍ ହେଇଯାଏ। ମ୍ୟାଥରେ।
ଏଇ ଯୋଉ ଏସବୁ ଭିତରେ ଆପଣ ସ୍କୁଲ ପଢିଲେ, ତାପରେ ହାଇ ସ୍କୁଲ, ତାପରେ କଲେଜ, ୟାରି ଭିତରେ ସ୍କୁଲରୁ କଲେଜ ଭିତରେ ଆଉ ସ୍କୁଲରୁ ଚାକିରି ଭିତରେ ପ୍ରେମ କେତେଥର ହେଇଛି ନା ଜମା ହେଲାନି?
ପ୍ରେମ ଶୁଣନ୍ତୁ, ସେଗୁଡ଼ା ତ ଆପଣ କେତେ ବର୍ଷ ହେଲାଣି?
ମତେ 25।
25। 25 ବର୍ଷରେ ମୁଁ ଆପଣଙ୍କ ପ୍ରେମ ବିଷୟରେ କହିବାଟା ଠିକ ହବନି, ମୁଁ ବାପା ତୁଲ୍ୟ ଲୋକ। ନା ନାଇଁ?
ଆଜ୍ଞା, ନିହାତି।
ହଁ, ନିହାତି।
ତଥାପି ଜ୍ଞାନ ଦେଇପାରିବେ।
ହଁ, ଦେଇପାରିବି। ଜୀବନରେ ଯଦି ପ୍ରେମ ନାହିଁ ତାହେଲେ କାହାଣୀ ନାହିଁ। ହଁ, ଆଖିରେ ଯଦି ଲୁହ ନାହିଁ ଆପଣଙ୍କର, ତାହେଲେ ଆପଣଙ୍କ ଜୀବନରେ ଗୋଟେ କାହାଣୀ ନାହିଁ। ତେଣୁ ପ୍ରେମ ସବୁବେଳେ ଥାଏ ଜୀବନରେ, କିନ୍ତୁ ସେଇଟା ଜାଣି ହୁଏନି। ଜାଣିବା ବୟସ ହେଲେ ସେଇଟା ଜାଣି ହୁଏ।
ଆଚ୍ଛା, ଅସଲି ପ୍ରେମର
ହଁ, ପ୍ରେମର ଯୋଉ ଜିନିଷ ଗୁଡ଼ାକ ଜାଣିବା ଦରକାର କି ଜାଣିବାକୁ ତମେ ଜାଣିଲ ଯେ ମୋତେ ପ୍ରେମ ହେଲାଣି ମୋର, ସେଇଟା ଗୋଟେ ବୟସ ଥାଏ। ବୟସ ହେଇଗଲେ ଆପଣ ନିଜେ ନିଜେ ଜାଣିପାରିବେ, ମୋତେ ପଚାରିବା କିଛି ଦରକାର ନାହିଁ। ହଁ, ପ୍ରେମର ଗୋଟେ ବୟସ ଥାଏ। ଆମେ କହୁ ଏଇଟା ବୟସ ଦୋଷ। ଏ କଣ ଏମିତି ହଉଛି, ସେଠି କାହିଁ ଗଲା, ସେଠି କାହିଁ ଠିଆ ହେଲା, ବୟସ ଦୋଷ, ସେ ଗଲା ସେଠି ଠିଆ ହେଲା, ତ ଅସୁବିଧା କଣ? ହଁ, ଏଇ ହଉଛି ପ୍ରେମ। ଆଉ କଣ କହିବି?
ମୁଁ ଆକ୍ଚୁଆଲି ପଚାରିବା କଥା କି ଆପଣ ଯାହାକୁ ବିବାହ କଲେ, ଯିଏ ଆପଣଙ୍କ ଧର୍ମପତ୍ନୀ, ତାଙ୍କୁ ଆପଣ ପ୍ରେମ ବିବାହ କଲେ ନା ଆରେଞ୍ଜ ମ୍ୟାରେଜ?
ଶୁଣନ୍ତୁ, ଦିଟା ଜିନିଷ, ପ୍ରେମ କରି ବାହା ହେବା, ବାହା ହେଇକି ପ୍ରେମ କରିବା। ବୁଝିଲେ କି? ମୁଁ ପ୍ରେମ କରିଛି କିନ୍ତୁ ବାହା ହେଇନି। ହଁ, ମୋତେ ଘରେ ଯାହାକୁ ବାହା କରିଦେଇଛନ୍ତି, ମୁଁ ତ ପ୍ରେମ କରୁଛି।
ତାମାନେ ପ୍ରେମ ହେଇଛି।
ହଁ, ପ୍ରେମ ନହେଲେ କହିବା ଜୀବନ ନାହିଁ, ଜୀବନର ମଜାଟା ନାହିଁ, ଆଉ ପ୍ରେମ କରିବନି କେମିତି? ହଁ।
ତାପରେ ବିବାହ, ଆକ୍ଚୁଆଲି ସେ ପ୍ରେମଟା ଭଲ ଲାଗିଲା ନା ବିବାହ ପରେ ଯୋଉ ପ୍ରେମଟା ସେଇଟା ଭଲ ହେଲା?
ବିବାହ ପରେ ମୁଁ ଜାଣିଛି ପୁଅ ପିଲା ହିସାବରେ ଝିଅ ଘରୁ ଯେତେବେଳେ ବିଦା ହେଇକି ଯାଏ କାନ୍ଦେ, ସମସ୍ତେ କାନ୍ଦନ୍ତି। ତା କାନ୍ଦରେ ଏତେ ସେ ସେଣ୍ଟିମେଣ୍ଟ ସମସ୍ତେ ହେଇଯାଆନ୍ତି, ସମସ୍ତେ କାନ୍ଦନ୍ତି।
ଗାଁ ଲୋକ ବି ତ କାନ୍ଦନ୍ତି।
ସମସ୍ତେ କାନ୍ଦନ୍ତି, ଭାଇ ବନ୍ଧୁ କୁଟୁମ୍ବ। ଯେତେବେଳେ ଝିଅଟି ବିଦା ହଉଥିବ ଆପଣ ଦେଖିଥିବେ, ସେଠି ଭାରି କରୁଣଦାୟକ ସେ ଦୃଶ୍ୟ। କିନ୍ତୁ ମୁଁ କେତେ ଜାଗାରେ ହସିଛି ସେ ଜାଗାରେ। ମୁଁ କହିଲି ଆରେ କାନ୍ଦୁଛି, ସେଇ ଯାଇ କାନ୍ଦୁଛି ତ ସେ ତାପରେ ତ ଜୀବନ ଯାକ ହସିବ, ଆଉ ତା କ'ଣ ମନ ଦୁଃଖ କାହିଁ କରିବ? କିନ୍ତୁ ପୁଅ ଗୋଟେ ବେଦିରେ ବସିଥିବ, ହସୁଥିବ, ତା ସାଙ୍ଗସାଥି ଚାରିପଟେ ବସିଥିବେ, ହଁ, ତାକୁ ଥଟ୍ଟା କରୁଥିବେ, ଇଏ କରୁଥିବେ, ସିଏ କରୁଥିବେ, ଢୋ ଢୋ ହେଇକି ହସୁଥିବ। ସେଇଠୁ ଆପଣ ଧରି ନେବେ ଏ ପୁଅର ଶେଷ ହସ ହଉଛି ଏଇଠି। ହଁ, ତେଣୁ ଏଇ ଯୋଉ କହିଲେ ବାହାଘର ପରେ ଭଲ ପାଇଥିଲେ, ମୁଁ ଯୋଉ କହିଲି ସେ ଡିଫରେନ୍ସଟା, ପୁଅଟା ବାହା ହେଲା ପରେ ତା ଦୁଃଖ ଆରମ୍ଭ ହେଇଗଲା।
ପ୍ରେମ, ପ୍ରେମ।
ଦୁଃଖ ତ ନୁହଁ, ସେଟାକୁ ସୁଖରେ ନେଇଗଲେ ତ ବହୁତ ସୁଖ। କିନ୍ତୁ ତାର ଜଞ୍ଜାଳ ବଢିଗଲେ, ଦାୟିତ୍ୱ ବଢିଗଲା ପରେ ସବୁ ଦାୟିତ୍ୱ ତ ପୁଅର ଆସିଯାଏ, ଆଉ କଣ? ହଁ, ଝିଅର ଘର ଭିତରେ, ପୁଅର ଦାଣ୍ଡରେ ବିଭିନ୍ନ ପ୍ରକାରର ଦାୟିତ୍ୱ ମାଡ଼ି ଆସେ ପୁଅକୁ, ଆଉ ଭାବିବାକୁ ସମୟ ନଥାଏ ଆଉ।
ମାନେ ଟେନସନ ଆଉ ତାକୁ ତିଆରି କରିବାକୁ ପଡେନି, ଟେନସନ ଆସ୍ତେ ମାନେ ଆପେ ଆପେ ତିଆରି ହେଇଯାଏ।
ହଁ, ଟେନସନଟା ନ ମାନେ ତାକୁ ଟେନସନ କୁହାଯିବନି, ସେଥିରେ ବି ଶାନ୍ତି ଅଛି। ସେଥିରେ ବି ଶାନ୍ତି ଅଛି। ହଁ, ଆପଣ ପିଲା ଛୁଆ ହେଇଗଲେ, ଇଏ ହେଲେ, ସେ ମୋ ପୁଅ କ'ଣ ଖାଇବ, ମୁଁ ଯାଉଛି ଗୋଟେ ବରା ନେଇ ଆସିବି, ଏଇ ସମୟ ନଥାଏ, ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତରେ ରହିବ, କିନ୍ତୁ ସେଥିରେ ମଜା ଅଛି।